ଯଦି ରାଜନୀତି କ୍ଷେତ୍ରରେ ଆପଣ ଆସିଛନ୍ତି, ଗଣତନ୍ତ୍ରରେ ଗୋଟେ ସାମ୍ବିଧାନିକ ପ୍ରୋସିଜିଅର ଅଛି, ତାକୁ ବି ଫଲୋ କରିବାକୁ ପଡ଼ିବ। ଆଉ ହିଂସାର ତିଳେ ମାତ୍ର ସ୍ଥାନ ନାହିଁ, ତିଳେ ମାତ୍ର ଶାସନ ନାହିଁ।
ଆପଣମାନେ ପା କାଲିଠାରୁ ସୋସିଆଲ ମିଡିଆରେ ଚାଲିଛି ଭାରତୀୟ ଜନତା ପାର୍ଟିର
ଯଦି ଆପଣ ଦେଖିବେ, ମାର୍ଚ୍ଚ 27 ତାରିଖ ତାଙ୍କ ସଭାପତି ଯୋଉ ଆହ୍ୱାନ ଦେଇଥିଲେ, ରାଜରାସ୍ତାରେ ଯୋଉ କାଣ୍ଡ ଭିଆଇଥିଲେ, ସେ ସୋସିଆଲ ମିଡିଆରେ ଯୋଉ କମେଣ୍ଟ ପଡ଼ିଛି, ବୋଧେ ପ୍ରବକ୍ତା ମହୋଦୟ ତାକୁ ପଢିକି ଆସିନାହାନ୍ତି।
ଆପଣଙ୍କର ରାଜ୍ୟ ସଭାପତି କୋଉ ଭଳିଆ ହିଂସା କରିଥିଲେ, ଆପଣ ଆମ ଫଟୋ ବୁଲୁଛି, କଣ କଥାବାର୍ତ୍ତା କରୁଛନ୍ତି ଆପଣ? ଆପଣ ସୋସିଆଲ ମିଡିଆରେ ଆପଣ ଦେଖୁଛନ୍ତି ଆପଣଙ୍କର କଣ କଥା ଆପଣ କହୁଛନ୍ତି?
ସେ ଯଦି ପଢିଥାନ୍ତେ, ନିଜକୁ ଗୋଟେ ରାଜନୈତିକ ଦଳର ପ୍ରବକ୍ତା ବୋଲି କହିବାକୁ ଏଠି ଲଜ୍ଜାବୋଧ କରିଥାନ୍ତେ।
ଆପଣ ଆପଣଙ୍କର ରାଜ୍ୟ ସଭାପତିଙ୍କର ଆପଣ ରାଜ୍ୟ ସଭାପତିଙ୍କର ବୁଲୁଛି ଭିଡିଓ, ରାଜ୍ୟ ସଭାପତିଙ୍କର ଭିଡିଓ କାଲିଠାରୁ ସୋସିଆଲ ମିଡିଆରେ ବୁଲୁଛି, କାଲିଠାରୁ ବୁଲୁଛି।
ଆପଣମାନେ ସେ ପାଠ ପଢି ନାହାନ୍ତି। ଆପଣ ଦୟାକରି ଆପଣ ସେ କମେଣ୍ଟସ ଗୁଡ଼ିକ ପାଠ ପଢନ୍ତୁ, କମେଣ୍ଟସ ଗୁଡ଼ିକ। ଇଏ ପରଜୀବୀ ଦଳ, ଆଙ୍କର ସାଲିଏଣ୍ଟ ଫିଚର ହଉଛନ୍ତି ବିଜୁ ଜନତା
କାଲିଠାରୁ ଆପଣ ଶାରଦା ବାବୁ ଦେଖୁଛନ୍ତି କି ନାହିଁ?
ମୁଁ ଦେଖିଲି
ଦଳ, ଯୋଉମାନଙ୍କର ଆଡଭାଇସରେ
କାଲିଠାରୁ ମନମୋହନ ସାମଲଙ୍କର ଭିଡିଓ ବୁଲୁଛି, ବିଭିନ୍ନ
ବୋଲୁଛି।
ଏମାନେ ଭୋଟ ଫ୍ରଣ୍ଟରେ କାମ କଲେ, ଆଙ୍କ ଦଳୀୟ ନେତା ତାହା ଆଡମିଟ କଲେ।
ଜାଗାରେ ବୁଲୁଛି। ସିଏ କୋଉ ହିଂସା କରୁଥିଲେ? ସିଏ କୋଉ ହିଂସା କରୁଥିଲେ?
ଇଏ ତଥାପି ଆସି ତାଙ୍କ ଗର୍ବ ଅହଙ୍କାର, ତାଙ୍କ ନିଜ ଗୁଣ୍ଡାଗର୍ଦି, ଏମାନେ ଗୁଣ୍ଡାଗର୍ଦି ଛାଡି ପାରୁନାହାନ୍ତି,
ବିଜେପିର ରାଜ୍ୟ ସଭାପତି କୋଉ ହିଂସା କରୁଥିଲେ? ବିଜେଡି ବିରୁଦ୍ଧରେ କୋଉ ହିଂସା କରିଥିଲେ? ବିଜେଡି ବିରୁଦ୍ଧରେ କୋଉ ହିଂସା କରିଥିଲେ? କୋଉ ହିଂସା କରୁଥିଲେ?
ଓକେ
ଆପଣ କାହିଁ କଥା କହୁଛନ୍ତି?
ତଥାପି ଆସି କଳା ବଜାରୀଙ୍କ ଭଳିଆ
ଓକେ ଓକେ ଓକେ।
କି ଆପଣ କଣ ଆପଣଙ୍କୁ ଶିଖେଇଛି କିଏ?
ଗୋଟେ ଦେଖନ୍ତୁ, ଗଣତନ୍ତ୍ରରେ ଦଲାଲଗିରିର କୌଣସି ସ୍ଥାନ ନାହିଁ। ଆପଣ ଯଦି କୋଉ ପାର୍ଟିର ଦଲାଲଗିରି କରୁଛନ୍ତି, ଦୟାକରି ତାକୁ ବନ୍ଦ କରନ୍ତୁ।
ଦଲାଲଗିରି ପାର୍ଟି ବିଜେପି, ଭାରତୀୟ ଜନତା ପାର୍ଟି ଦଲାଲି। ସେ ଓଡ଼ିଶା ସେକ୍ରେଟାରିଏଟକୁ ବର୍ତ୍ତମାନ ଦଲାଲଙ୍କ ଆଡ୍ଡାସ୍ଥଳୀ ହେଇଛି।
ଆପଣ ଓଡ଼ିଶାର ସାଧାରଣ ଓଡ଼ିଆର ସ୍ୱାର୍ଥ ପାଇଁ ଲଢେଇ କରନ୍ତୁ।
ଓଡ଼ିଶା ସେକ୍ରେଟାରିଏଟରେ ଦଲାଲଙ୍କର ଆଡ୍ଡାସ୍ଥଳୀ ହେଇଛି।
ଆପଣ ଯୋଉ ମାର୍ଚ୍ଚ 27 ତାରିଖର ଯୋଉ କାଣ୍ଡ କାରନାମା ରାଜରାସ୍ତାରେ କରିଥିଲେ, ତାର କମେଣ୍ଟ ଏମାନେ ପଢିନାହାନ୍ତି।
ହୁଁ ହୁଁ
ଯଦି ପଢିଥାନ୍ତେ, ନିଜକୁ ଗୋଟେ ରାଜନୈତିକ ଦଳ, କଂଗ୍ରେସ ଦଳର ପ୍ରବକ୍ତା କଣ, ସେ ଦଳର ଯେତକ ନେତୃତ୍ୱ ଅଛନ୍ତି, ନିଜକୁ ଲଜ୍ଜାବୋଧ କରିଥାନ୍ତେ। ଏମାନେ ସ୍ୱାର୍ଥ ପାଇଁ ନୁହଁ, ରାଜନୀତି କରିବା ପାଇଁ ଏମାନେ ଆଗେଇଛନ୍ତି, ଆଉ ଗୋଟେ ଦଳର ନିର୍ଦ୍ଦେଶ କ୍ରମେ ଆଗେଇଛନ୍ତି। ଇଏ ପରଜୀବୀ ଦଳ, ଯୋଉ ଦଳର ସତ୍ତା ହିଁ ନାହିଁ,
ହୁଁ
ଆମେ ନଥିଲୁ
ସମ୍ପୂର୍ଣ୍ଣ ଭାରତ ବର୍ଷରେ ସତ୍ତା ନାହିଁ,
ହୁଁ
ସରକାରରେ, ଆପଣମାନେ ଥିଲେ।
ଇଏ ଆସିକି ଏଠି କହିବେ, ଇଏ ଏଠି ଆସି କହିବେ ଯୋଉ ନାରୀ ସୁରକ୍ଷା କଥା କହୁଛନ୍ତି, ଅଞ୍ଜନା ଅର୍ଚ୍ଚନା, ଆପଣଙ୍କ ବେଳେ ଆପଣଙ୍କ ସରକାର ଭାସିଗଲା ନାରୀକୁ ଦୁଷ୍କର୍ମ କରି କରିକା।
ସିଏ 9 ବର୍ଷ ଆପଣ ସାଙ୍ଗରେ ଥିଲେ, ଆମେ ନଥିଲୁ କେବେ। ଆମେ ଅପୋଜ କରୁଛୁ ବେଳରୁ।
ଇଏ କହିବେ ଏଠି କଥା ନାରୀ ସୁରକ୍ଷା ପାଇଁ ଗତ 24 ବର୍ଷ ହେଲା ଇଏ ରାଜରାସ୍ତାରେ କେତେ ଲଢେଇ କରିଥିଲେ?
ହୁଁ
ତାହେଲେ ହାଉସ କମିଟି କଲେନି କାହିଁକି?
କଣ ପାଇଁ ଏମାନେ ବିଜୁ ଜନତା ଦଳ ଶାସନ କରିବା ସମୟରେ ଏମାନେ ମୌନ ବସିଥିଲେ କଣ ପାଇଁ?
ଆପଣ ମହିଳା କମିଶନ ଅଧ୍ୟକ୍ଷ ଆପଏଣ୍ଟମେଣ୍ଟ କରୁନାହାନ୍ତି କାହିଁକି? କାହିଁ ସେ ମହିଳା କମିଶନ ଅଧ୍ୟକ୍ଷା କାହିଁ ସେ ହାଉସ କମିଟି?
ଏମାନେ ମୌନ ବସିଥିଲେ କଣ ପାଇଁ? ଇଏ କୋଉ ଦଳର ପ୍ରଚାରକ, ଇଏ କୋଉ ଦଳର କଥାରେ ଏମାନେ ଆଡଭାଇସରେ କାମ କରୁଛନ୍ତି, ତା ପ୍ରତି ଓଡିଆ ଜାଣିଛନ୍ତି। ଇଏ କଂଗ୍ରେସ ଦଳ, ଯିଏ ସତ୍ତାବିହୀନ ଦଳ, ଦେଶରୁ ଗଲେଣି, ରାଜ୍ୟରୁ ବି ଯିବେ। ଅନ୍ତତଃ ପକ୍ଷେ ମୁଁ ଆଙ୍କୁ କହିବି, ଗଣତନ୍ତ୍ରକୁ ସମ୍ମାନ କରିକି ଓଡିଆଙ୍କ ସ୍ୱାର୍ଥ ପାଇଁ ରାଜରାସ୍ତାକୁ ଆସନ୍ତୁ।
ହୁଁ। ଓକେ, ମାନସ ବାବୁ, ବାସ୍ତବରେ 24 ବର୍ଷ ଧରି ଗୋଟିଏ ଘଟଣା ଦେଖିବାକୁ ମିଳୁଛି। ଆପଣଙ୍କର ପୁରା ଉତ୍ତରାଧିକାରୀ ଭାରତୀୟ ଜନତା ପାର୍ଟି ଅଛି। ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି, ସେ ପ୍ରସଙ୍ଗକୁ ଆପଣଙ୍କୁ ଘେରୁଛି। ବାସ୍ତବରେ ଆପଣ ଏମିତି ପଛକୁ ନେଇଯାଇଛନ୍ତି ଓଡ଼ିଶାକୁ, ଯାହାଦ୍ୱାରା ଆଜି ବି ଭାରତୀୟ ଜନତା ପାର୍ଟି କ'ଣ ସାରା ଓଡ଼ିଶା ଲୋକ ହନ୍ତସନ୍ତ ହେଉଛନ୍ତି ବୋଲି ବିଧାନସଭାରେ ଅନେକ ଦାବି ଆସିଲା। ବାସ୍ତବରେ ଏ କଥାରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଶୁଣନ୍ତୁ, ଓଡ଼ିଶା ପଛକୁ ପଳେଇଛି ଯେଉଁମାନେ ବିଚାର କରୁଛନ୍ତି, ତାହେଲେ ତାକୁ ସବୁ ଦଣ୍ଡିସ ରୋଗ ହେଇଛି, କାମଳ ରୋଗ ହେଇଛି।
ହଁ, ଆଚ୍ଛା,
ସେ ଓଡ଼ିଶାର ବିକାଶ ତାଙ୍କୁ ଦେଖାଗଲା ନାହିଁ।
ଯିଏ ପଛକୁ ପଳେଇବ ତା ଦଣ୍ଡିସ ମାନସ ବାବୁ।
ହଁ, ଦେଖାଯାଉନି ପରା।
ଆଜ୍ଞା, ଓହୋ, ଆଚ୍ଛା, ହଁ, ହୁଁ ହୁଁ
ଓଡ଼ିଶାର ଯେଉଁ ବିକାଶ ହେଇଛି ତାକୁ ଦେଖାଗଲାନି ଯଦି, ଆଇଦର ସେ ଅନ୍ଧାର କଣା ହେଇଛି, ନଚେତ୍ ତାଙ୍କୁ କାମଳ ରୋଗ ହେଇଛି। ଓଡ଼ିଶା ବିକାଶରେ କ'ଣ ହେଇଛି ନୀତି ଆୟୋଗଠୁ ବୁଝନ୍ତୁ।
ହୁଁ
ଏଇ ନରେନ୍ଦ୍ର ମୋଦି ପ୍ରଶଂସା କେତେ ଥର କରିଛନ୍ତି ପାର୍ଲାମେଣ୍ଟରେ, ସେ ନିଜେ ବୁଝନ୍ତୁ।
ହୁଁ ହୁଁ ହୁଁ
ତାର ତ ପାର୍ଲାମେଣ୍ଟରେ ନବୀନ ଯେଉଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି ଓଡ଼ିଶାର ଏଇ କାର୍ଯ୍ୟକ୍ରମ ଗୁଡ଼ାକୁ, ଯେତେବେଳେ ସେମାନେ ଏବେ ଆମର ସରକାରରେ ଅଛୁ, ଏବେ ଆମେ ବିରୋଧୀ ଦଳରେ, ଆମେ ଲୋକଙ୍କ ସ୍ୱର ହେବୁ, ତ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବୁ, ଲୋକଙ୍କ କଥା କହିବୁ।
ହୁଁ। କିନ୍ତୁ ଏବେ ଆପଣଙ୍କୁ ପ୍ରଶଂସା ମିଳୁନି। ହୁଁ। କିନ୍ତୁ ଜାତୀୟ କଂଗ୍ରେସ ଏବେ ସ୍ୱର ହେଇଗଲା, ଜାତୀୟ କଂଗ୍ରେସ ଏବେ ହାଇଲାଇଟ୍ ହେଲା, ସ୍ୱର ହେଲା ଲୋକଙ୍କର।
ସେ ହାଇଲାଇଟ୍ ସହିତ କିଛି କାମ ନାହିଁ। ଆମେ ନିରନ୍ତର ଶୁଣନ୍ତୁ, ଶୁଣନ୍ତୁ, ନାଇଁ, ମୁଁ ସେ ବିଷୟ ଜାଣିନାହିଁ।
ଆପଣ ତାଙ୍କୁ ଟିକେ ଉସ୍କେଇକିରି ବାହାର ରଖିଦେଲେ ମାନସ ବାବୁ, ଜାଣିନାହାନ୍ତି ଆପଣ?
ଶୁଣନ୍ତୁ, ଆମେ କାହାକୁ ଉସ୍କେଇନୁ। ସିଏ ତାଙ୍କ ଜାତୀୟ ଦଳ, ତାଙ୍କର ନୀତି ନିର୍ଦ୍ଦେଶ ଭିତରେ କାର୍ଯ୍ୟକ୍ରମ କରିବେ।
ଆଚ୍ଛା, କିନ୍ତୁ ଆପଣ ଗଙ୍ଗା ପାଣି ଛିଞ୍ଚିବେ।
ଆମେ ଗଙ୍ଗା ପାଣି ଯେତେବେଳେ ପୋଲିସ ମାନେ ଅବାଧ୍ୟ ଭାବରେ ପ୍ରୋସେସ୍ ତା ଭିତରକୁ ପଶିଲେ, ପୋଲିସଙ୍କର କୌଣସି ପ୍ରକାର ହକ୍ ନାହିଁ ବିଧାନସଭା ଭିତରକୁ ଯିବା ପାଇଁ।
ହଁ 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 ହଁ
ତାର ମାର୍ଶାଲ ଅଛନ୍ତି, ବିଧାନସଭା ଭିତରେ ସିକ୍ୟୁରିଟି ଅଛନ୍ତି, ବିଧାନସଭାର ଭିତରେ ଯେଉଁମାନେ ଅଛନ୍ତି ସେମାନେ ରଖିବେ। ଇଏ ପୋଲିସ କୋଉ ସାହସ ବଳରେ ଭିତରେ ପଶିଲା ଏବଂ ଦୁଇ ବିଧାୟକମାନଙ୍କୁ ଛାଡ଼ିଲେନି ଭିତରକୁ?
ହଁ, ଆଚ୍ଛା, ହଁ।
ତେଣୁ ତାକୁ ଗଙ୍ଗା ପାଣି ଛିଞ୍ଚା ଯିବନି ଏଠି?
ପବିତ୍ର ଗୃହ କିନ୍ତୁ ଅପବିତ୍ର ହେଇଗଲା। ଆପଣ ଗଙ୍ଗା ପାଣି ଛିଞ୍ଚିଲେ, ସେ ଭିଜୁଆଲ ଟିକେ ଟିଭି ସ୍କ୍ରିନ୍ ଆଣିବେ, ମୁଁ ଦେଖେଇବି, ଦର୍ଶକ ବନ୍ଧୁ ଦେଖିବାକୁ ଚାହିଁବେ।
ହଁ, ପବିତ୍ର ଗୃହ ନିଶ୍ଚିତ ଅପବିତ୍ର ହେଲା।
ଆପଣ ବାସ୍ତବରେ ସେ ଗଙ୍ଗା ପାଣି ଛିଞ୍ଚି କ'ଣ ମେସେଜ ଦେବାକୁ ଚାହିଁଲେ ଓଡ଼ିଶାବାସୀଙ୍କୁ?
ଶୁଣନ୍ତୁ, ଗଙ୍ଗା ପାଣି ଏବଂ ଗୋବର ପାଣି କ'ଣ ପାଇଁ ଛିଞ୍ଚା ଯାଏ? ଯେଉଁ ଅପବିତ୍ର ହେଇଗଲା, ତେଣୁ ତାକୁ ଆମେ ପାଣି, ଗଙ୍ଗା ପାଣି ଛିଞ୍ଚିକି ଆମେ ତାକୁ ପବିତ୍ର ଗୃହ କରେଇଲୁ।
ହୁଁ
ତେଣୁ ପବିତ୍ର ଗୃହ ଯେହେତୁ ତାକୁ ବାରମ୍ବାର ଏବଂ ଗଣତନ୍ତ୍ରର ମନ୍ଦିର ଏବଂ ଗଣତନ୍ତ୍ରର ମନ୍ଦିର କୁହାଯାଏ ବିଧାନସଭାକୁ, ତେଣୁକରି ସେ ବିଷୟରେ ଆମେ ଯେତେବେଳେ ତାକୁ ଗଙ୍ଗା ପାଣି ଛିଞ୍ଚିବାର ଅସୁବିଧା କ'ଣ ରହିଲା?
ହୁଁ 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 ହୁଁ
ତେଣୁ ଗଙ୍ଗା ପାଣି ଛିଞ୍ଚା ଯାଇଛି ଏବଂ ବିଜୁ ଜନତା ଦଳ ତାର ବିରୋଧୀ ଦଳ ହିସାବରେ ପ୍ରତ୍ୟେକ ପ୍ରସଙ୍ଗକୁ ପ୍ରତ୍ୟେକ ଦିନ ତାର ଉଠେଇଛି, ଯେଉଁ ଯେଉଁ ଢଙ୍ଗରେ ଯାହା ଯାହା ଦରକାର।
ହୁଁ ହୁଁ ହୁଁ
ଏବଂ କାଲି ଯେଉଁ ନିରନ୍ତର ଭାବରେ ଦେଖିବେ 12 ଘଣ୍ଟାର ଯେଉଁ ଆଲୋଚନା ହେଇଛି, ବିଜୁ ଜନତା ଦଳର ସଶକ୍ତ ଭାବରେ ଆଲୋଚନାରେ ଭାଗ ନେବାରେ ଏବଂ ଯେଉଁ ଅରୁଣ ସାହୁ ଯେଉଁ ଯେଉଁ କଥା ଗୁଡ଼ିକ ଉଠାଇଲେ ଯେ ତାର ପ୍ରକୃତ କାରଣ କ'ଣ?
ହୁଁ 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 ହୁଁ
ସେମାନେ ଯେହେତୁ ମେଜରିଟି ଥିଲେ, ସେ ତ ବିଲ୍ ପାରିତ ହେଇଥାନ୍ତା, କିନ୍ତୁ ଆଲୋଚନା କରାଗଲା।
ହୁଁ ହୁଁ ହୁଁ
ଆମେ ବି ଆଲୋଚନାକୁ ସମର୍ଥନ କରୁଛୁ। ହଁ, କାହିଁକିନା ବିରୋଧୀ ଦଳର ଆବଶ୍ୟକତା ଅଛି, ଶାସକ ଦଳର ଅଛି ଏବଂ ସୁସ୍ଥ ଗଣତନ୍ତ୍ର ପରମ୍ପରା ପାଇଁ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କଲେ ଆମେ ତାକୁ ପ୍ରଶଂସା କରୁଛୁ।
ସମର୍ଥନ କଲେ, ହଁ, ନିଶ୍ଚିତ ନିଶ୍ଚିତ, ହଁ ହଁ, ହୁଁ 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 ହୁଁ
କଥା ହେଉଛି, କିନ୍ତୁ କାଲି ଯେଉଁ ଘଟଣା ଗୁଡ଼ିକ ଆଇନ ବିଷୟରେ, ବିଶ୍ୱବିଦ୍ୟାଳୟ ଆଇନ ବିଷୟରେ କୁହାଗଲା ଯେ କୁଳପତି କରିବା ବି ନିଯୁକ୍ତି, ତାକୁ ଆମେ ଯେତେ ଥର କହିଲୁ କ'ଣ ସଂଶୋଧନ କଲେ?
ହୁଁ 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 ହୁଁ
କାହିଁକି ସଂଶୋଧନ? ତାର ମେଜରିଟି ଥିଲା।
ହୁଁ
କିନ୍ତୁ ଏ କଥାଟି ଗୋଟେ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ସରକାର 2000, ଆମେ କହିଥିଲୁ ଯେ OPSC ମାଧ୍ୟମରେ ଲେକ୍ଚର ମାନଙ୍କୁ, ଯେଉଁ ଆପଣଙ୍କର ଅଧ୍ୟାପକ ଅଧ୍ୟାପିକା ପ୍ରଫେସର ରିଡର ମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେଉଥିଲା, 250 ଜଣଙ୍କୁ ଆମେ ଆପଏଣ୍ଟମେଣ୍ଟ ଦେଇଥିଲୁ OPSC ମାଧ୍ୟମରେ।
ହୁଁ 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 ହୁଁ
ଏବେ ପୁଣି କ'ଣ ପଳେଇ ଆସିଲା? ଇଏ ଗୋଟେ ବ୍ୟବସାୟିକ ସଂସ୍ଥା କୁଳ।
ଆପଣ ଯେଉଁ 14ଟି ବିଲ୍ ପାଳିତ ହେଲା, ସେ ତାଙ୍କର ମେଜରିଟି ଥିଲା ବୋଲି ପାଳିତ ହେଇଗଲା।
ହଁ, ମେଜରିଟି ପାରିତ ସବୁ ତ କହିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ସେ ବିଲ୍କୁ ଆପଣ ସମର୍ଥନ କଲେନି?
ନାଇଁ, ଯେଉଁ ସମର୍ଥନ ଓଡ଼ିଶାର ସ୍ୱାର୍ଥ ପାଇଁ ବିଲ୍ କି ସମର୍ଥନ, ଆମେ ତାର ଯେଉଁ ସଂଶୋଧନ ହୁଏ ଆଇନ ବିଧାନସଭା ଭିତରେ, ଖାଲି ଯେ ଆଇନ କରାଯାଏ, ତାକୁ ଆପଣ ତାକୁ ତର୍ଜମା କରିବେ, ଆଇନ କି ସଂଶୋଧନ ବି ହେଇପାରିବ।
ହଁ, ଆଚ୍ଛା, ହୁଁ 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 ହୁଁ
ତେଣୁ ସଂଶୋଧନ କାଲି କରାଗଲା କ'ଣ ବିଶ୍ୱ,
ନା, ଆପଣଙ୍କ ପ୍ରଶ୍ନ ରହିଲା ଯେ ମେଜରିଟି ଥିଲା ବୋଲି ଆପଣ ତାହେଲେ ଆପଣଙ୍କର ଯେତେବେଳେ ମେଜରିଟି ଥିଲା ବିଧାନସଭା ତାହେଲେ କେମିତି ଚାଲିଥିଲା?
ହଁ, ମେଜରିଟି ଥିଲା ବୋଲି ତ୍ରୁଟି। କାଲି ଶୁଣନ୍ତୁ, କାଲି ଯେଉଁ ବିଧାନସଭା ଭିତରେ ଯେଉଁ, ଶୁଣନ୍ତୁ, କାଲି ଦୁଇଟି
ମାନସ ମୁଁ ଟିକେ ଜାଣିବାକୁ ଚାହୁଁଛି, ଲୋକଙ୍କ ପ୍ରଶ୍ନ ଆସୁଛି ଯେ ଆପଣଙ୍କର ମେଜରିଟି ଅନେକ ଥର ରହିଛି, 24 ବର୍ଷରେ ଆପଣଙ୍କ ମେଜରିଟି ଥିଲା, ଯେତେବେଳେ ଆପଣ ଯାହା ବିଲ୍ ସବୁ ପାସ୍ କରୁଥିଲେ ମେଜରିଟି ହିସାବରେ ପାସ୍ କରୁଥିଲେ, ଯେଉଁ ଯୋଜନା କରିଥିଲେ ଆପଣ ହିସାବରେ କରିଥିଲେ, ସେ ଲୋକଙ୍କ ସ୍ୱାର୍ଥରେ ଲାଗୁ ବା ନ ଲାଗୁ।
ଶୁଣନ୍ତୁ, ହଁ, ନାଇଁ, ଆମେ ହିସାବରେ ଆମେ ଲୋକଙ୍କ ପାଇଁ ଟଙ୍କିକିଆ ଚାଉଳ ଦିଆହେଉଥିଲା ଲୋକଙ୍କର ନା ବିଧାନସଭା ଭିତରେ ଦିଆହେଉଥିଲା?
ଓକେ ନରେଶ ବାବୁ, ବାସ୍ତବରେ ଯେତେବେଳେ ବିଧାନସଭାରେ ଯାହାର ଥାଏ ସେଥିପାଇଁ ଯେଉଁ ଯୋଜନା ସବୁ କରାଯାଇଥିଲା, ମୁଁ ଆପଣଙ୍କ କତିକି ଫେରିବି ଆପଣ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦିଆହେଉଥିଲା ଲୋକଙ୍କ ପାଇଁ ଦିଆହେଉଥିଲା, ବରମୁଣ୍ଡା ବସ୍ ଷ୍ଟାଣ୍ଡ ଲୋକଙ୍କ ପାଇଁ ଯାଇଥିଲା, ହକି ଖେଳ ଦିଆହେଇଥିଲା ଲୋକଙ୍କ ପାଇଁ ଖେଳ କରାହେଇଥିଲା।
ଆଚ୍ଛା, ଓକେ, ନରେଶ ବାବୁ ଟିକେ ପ୍ରତିକ୍ରିୟା ରଖନ୍ତୁ। ଯାହାର ଯେତେବେଳେ ଅଧିକା ଥାଏ ବିଲ୍ ପାସ୍ ହୁଏ, କିନ୍ତୁ ଯେଉଁ ଯୋଜନା ସବୁ ହୁଏ ସେ ତାଙ୍କ ମନମୁଖୀ ହୁଏ, ଲୋକଙ୍କ ସ୍ୱାର୍ଥରେ ଆସୁ ବା ନ ଆସୁ। ନରେଶ ବାବୁ,
ଦେଖନ୍ତୁ, ଯୋଜନା ଦେଖନ୍ତୁ, ଯେତେବେଳେ ଯେଉଁ ସରକାର ଓଡ଼ିଶା ରାଜ୍ୟରେ ବିଧାନସଭାରେ ବସିଛନ୍ତି ଏବଂ ସେଠି ଆପଣଙ୍କର ଅପୋଜିସନ, ଶୁଣନ୍ତୁ,
ହଁ ହଁ, ନାଇଁ ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି, ହଁ ନାଇଁ ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି, ଯେଉଁ ଯୋଜନା ଆସିଲା ଆପଣ କହିଲେ ଆମ ଯୋଜନା ହାଇଜାକ୍ କରିଲା ବିଜେଡି, ଆମ ଯୋଜନା ଏବେ ହାଇଜାକ୍ କରୁଛି ଭାରତୀୟ ଜନତା ପାର୍ଟି।
ଅପୋଜିସନ ଭୂମିକା ଶୁଣନ୍ତୁ। ନାଇଁ, ଶୁଣନ୍ତୁ, ନାଇଁ, ମୁଁ
ବାସ୍ତବରେ ଯୋଜନା ଆପଣ କରିଥିଲେ ନା ଯୋଜନା ସେମାନେ ଦେଖି କରନ୍ତି, ନା ଆପଣଙ୍କୁ ଦେଖି ଯୋଜନା ହେଉଥିଲା?
ଦେଖନ୍ତୁ, ଯୋଜନା ସବୁବେଳେ ସରକାର ତିଆରି କରିଥାଏ, ଲୋକଙ୍କ ସ୍ୱାର୍ଥ ଦେଖିକି ସରକାର ତିଆରି କରିଥାଏ, ପ୍ରେଜେଣ୍ଟ ସିଚୁଏସନ୍ ଦେଖିକି ସରକାର ଯୋଜନା ତିଆରି କରିଥାଏ।
ହଁ, ହୁଁ ହୁଁ
ଏବଂ ସରକାର ସେତେବେଳେ ଯେତେବେଳେ ଯେଉଁ ଦଳ ଥାଆନ୍ତି ବିରୋଧୀ ଦଳ ହିସାବରେ, ସମସ୍ତଙ୍କର ସଜେସନରେ ବିଲ୍ ପାସ୍ ହୁଏ।
ହୁଁ ହୁଁ
କୌଣସି ବିଧାନସଭାରେ, କୌଣସି ରାଜ୍ୟରେ ବା ଦେଶରେ ପାର୍ଲାମେଣ୍ଟରେ ମଧ୍ୟ ଏକଛଟିଆ କୌଣସି ପ୍ରକାର ବିଲ୍ ପାସ୍ କରାଯାଏ ନାହିଁ ସେଠି।
ହୁଁ ହୁଁ
ଅନ୍ୟଥା ଆପଣ ସେଥିରେ ସୃଷ୍ଟି ହୁଏ ଗୋଟେ ଦଙ୍ଗା ଟାଇପ୍ର ସିଚୁଏସନ୍ ସୃଷ୍ଟି ହେବ, କେଉଁଠି ବିରୋଧୀ ଦଳ ମାନେ ସେଠି ହଙ୍ଗାମା କରିବେ, ସେଠି ଲୋକମାନଙ୍କ ସ୍ୱାର୍ଥ ଆସିବ, ମିଡ଼ିଆ ତାକୁ ଅଲଗା ଦୃଷ୍ଟିରେ ଭଙ୍ଗୀରେ ଦେଖିବ।
ହୁଁ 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 ହୁଁ
ସେଠୁ ସେ କଥାକୁ ସମର୍ଥନ କରିବାକୁ ହେଲେ ଆପଣ ସରକାରର ବି ହସ୍ତକ୍ଷେପ ରହିବ, ସରକାର ବିରୋଧୀ ଦଳମାନଙ୍କର ରହିବ, ଛୋଟ ବିରୋଧୀ ଦଳମାନଙ୍କର ରହିବ, ସମସ୍ତଙ୍କ ସମର୍ଥନରେ ଗୋଟେ ହୁଏ।
ହୁଁ ହୁଁ ହୁଁ
କିନ୍ତୁ ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଭାରତବର୍ଷରେ ମୁଁ ଯେତେ ଦିନ ରାଜନୀତି ପାଠ ପଢ଼ିଛି, ମୁଁ ଏଭଳିଆ କେଉଁଠି ଦେଖିନି ପୋଲିସ ଚାବି ପକେଇବ ବିଧାୟକମାନଙ୍କୁ, ପୋଲିସ ଧକ୍କା ମାରିବ ବିଧାୟକମାନଙ୍କୁ, ପୋଲିସ ବାହାରେ ରଖିକି ବିଧାନସଭା ଚଲେଇବା, ଇଏ କେଉଁଠି ନଥାଏ।
ହୁଁ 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 ହୁଁ
ଇଭିନ୍ ଅଲସୋ ଆପଣ ଯଦି ଏମାନେ ବିଧାୟକ ମାନେ ଚେଷ୍ଟା କରୁଥିଲେ ଇଭିନ୍ ମାନେ କନଫରେନ୍ସ ହଲ୍ ତକ ପହଞ୍ଚିବା ପାଇଁ, ବସିକି ବସିବା ପାଇଁ, କିନ୍ତୁ
ନରେଶ ବାବୁ, ମୁଁ ଟିକେ ବୋଧେ ମ୍ୟାଡ଼ାମ ବୋଧେ ମନେ ପଡୁଛି ନାହିଁ, ମ୍ୟାଡ଼ାମ କହିବେ କି ନାହିଁ, ଆପଣ କର୍ଣ୍ଣାଟକରେ ଟେକିକି ନେଇ ଆସିଲେ, ଆପଣ କର୍ଣ୍ଣାଟକରେ ଆପଣ ଟେକିକି ନେଇ ଆସିଲେ, ମାର୍ଶାଲ ଦ୍ୱାରା ଟେକିକି ଆଣି ବିଧାୟକକୁ ବାହାରେ ଫୋପାଡ଼ି ଦେଲେ ଭାରତୀୟ ଜନତା ପାର୍ଟିର, ଇଏରେ ତାର ପ୍ରତିଶୋଧ ନେଲେ କି ଭାରତୀୟ ଜନତା ପାର୍ଟି ଏଠି ନରେଶ ବାବୁ?
ମୁଁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଇଠି କ'ଣ ପ୍ରତିଶୋଧ ନେଲା, ମୁଁ ତାକୁ ତା ଭିତରକୁ ଯାଉନି।
ନାଇଁ ମୁଁ ଆପଣ କହିଲେ ବାଙ୍ଗାଲୋର କଥା ଆପଣ ଦେଖିଛନ୍ତି ଏ ବିଧାନସଭାରେ କିଭଳି ଭାବେ ଟେକିକି ଆଣି ବାହାରେ ଛାଡ଼ିଦେଲେ।
ଯଦି ଆପଣ ନା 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 ଆମେ ସବୁ ଦେଖୁଛୁ, ଆମେ ଦେଖିନୁ କେମିତି ରାଜନୀତିରେ କହିଲି ଓଡ଼ିଶା ରାଜ୍ୟରେ ଅଲଗା ଅଲଗା ବିଧାନସଭାର ଅଲଗା ଅଲଗା ମାନେ ଯେଉଁ ପ୍ରୋଟେଷ୍ଟ କରିବାର ଉପାୟ ଅଲଗା ଅଲଗା ଢଙ୍ଗ ଶୈଳୀ ଅଛି।
ଆଚ୍ଛା, ହଁ, ହୁଁ
କିନ୍ତୁ ଏଠି ଯେଉଁ ପ୍ରସଙ୍ଗକୁ ନେଇକି ବିରୋଧୀ ଦଳ ବିଜେଡି ହଉ କଂଗ୍ରେସ ହଉ ଦାବି କରିଛି, ସେ ତାର ଉତ୍ତର ରଖୁଛନ୍ତି କି?
ହୁଁ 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 ହୁଁ
ଯଦି ରଖୁନାହାନ୍ତି ତାହେଲେ ସେଠି ଅପୋଜ କରିବାଟା ସ୍ୱାଭାବିକ କଥା।
ହୁଁ
ତେଣୁ ସ୍ୱାଭାବିକ କଥା ମାନେ ତମେ ସେଟା ତାକୁ ଶୁଣିବା ହେଉଛି ତମର ଆବଶ୍ୟକତା ଅଛି।
ହୁଁ
ସ୍ପିକରଙ୍କର ହଉ ବା ମୁଖ୍ୟମନ୍ତ୍ରୀଙ୍କର ହଉ ବା ଏ କଥାକୁ ସେଥିରେ ଆଲୋଚନାର ବିଷୟବସ୍ତୁକୁ ଆଣିବା, ଯଦି ଏ ସେସନରେ ନ ହେଇପାରୁଛି ଆଗାମୀ ସେସନ ନେବା, ସେଠି ପ୍ରତିଶ୍ରୁତି ରକ୍ଷା କରିବା, ପ୍ରତିଶ୍ରୁତି ଦେବା ବିଧାୟକମାନଙ୍କୁ, ସେ କଥା ହେଇଥିଲେ କ'ଣ ଏ କଥା ହେବାକୁ ଯାଇଥାନ୍ତେ କି?
ହୁଁ ଲୋକେ ପାଇଲେ କ'ଣ, ଆପଣ ପାଇଲେ କ'ଣ?
ଆଲୋଚନା ଗୋଟେ ଅଲ୍ ପାର୍ଟି ଏଠି ବାରମ୍ବାର ଦାବି କରାହେଉଛି, ଏନି ବଡ଼ ବଡ଼ ପ୍ରସଙ୍ଗକୁ ନେଇକି ଏଠି କରାଯାଏ, ଅଲ୍ ପାର୍ଟି ମିଟିଂ କରାଯାଏ, ଚିଫ୍ ମିନିଷ୍ଟର ଡାକନ୍ତି, ସ୍ପିକର ଡାକନ୍ତି, ବସିକି ଆଲୋଚନାର ଇଏ ହୁଏ।
14 ବିଧାୟକ ଆଜ୍ଞା, ହୁଁ ହୁଁ ଚାରି ବହୁତ ଥର ଡକା ହେଇଛି।
କିନ୍ତୁ କୌଣସି ଥର ଏ ତ କେବେ ଡକା ହେଲା?
ଆଚ୍ଛା,
କେବେ ଅଲ୍ ପାର୍ଟି ମିଟିଂ ଡାକିଛନ୍ତି? ସେଇ କଥା ତ ସବୁବେଳେ ଅନ୍ୟ ଦଳମାନେ ଉଠେ, ବିଜେଡି ବି ଏ କଥା ଉଠେଇଛି, ଆମେ ବି ଉଠଉଛୁ
ହଁ,
6 ଟାଇମ୍ସ ଡାକିଛନ୍ତି
ଏବଂ ସେଇ କଥା ବି ଆଲୋଚନା।
ଓକେ ମ୍ୟାଡ଼ାମ କୁହନ୍ତୁ,
ବାଚସ୍ପତି,
ହଁ, ଏ କଥାକୁ ଶୁଣନ୍ତୁ,
ମ୍ୟାଡ଼ାମ କୁହନ୍ତୁ, ମ୍ୟାଡ଼ାମ ଆପଣ ଉତ୍ତର ରଖନ୍ତୁ।
6 ଟାଇମ୍ସ ଡାକିଛନ୍ତି, 6 ଟାଇମ୍ସ
ହଁ,
ସେ ଜମା ଡାକିନାହାନ୍ତି, ଜମା
ଡାକିଛନ୍ତି।
ଆଚ୍ଛା,
ମିଛ କଥା ଗୁଡ଼ା କାହିଁ ଗପୁଛନ୍ତି?
ଡାକିନାହାନ୍ତି, ସେ କଥା ସମସ୍ତେ ଜାଣିଥିବେ। ତାହେଲେ ଡାକିଥିଲେ ଏ ପ୍ରସଙ୍ଗ ଉଠିନଥାନ୍ତା, ବିଧାନସଭାରେ ଏ କଥା ଚର୍ଚ୍ଚା ବିମର୍ଶ ହେଇନଥାନ୍ତା, ଝାମେଲା ବି ହେଇନଥାନ୍ତା।
6 ଟାଇମ୍ସ ବାଚସ୍ପତି ମହୋଦୟ ଡାକିଛନ୍ତି ସର୍ବଦଳୀୟ ବୈଠକକୁ, ଆପଣମାନେ ସହଯୋଗ କରିନାହାନ୍ତି। ଏତକ ଆପଣ ବିଧାୟକମାନଙ୍କର ରିପୋର୍ଟ ନେଇ କୁହନ୍ତୁ।
ହୁଁ
ଆଜ୍ଞା, ପ୍ରଥମ କଥା ହେଲା, ମୁଖ୍ୟମନ୍ତ୍ରୀ ଯେତେବେଳେ ଲୋକଙ୍କ ସରକାର ପଡ଼ିଲା, ଯେତେବେଳେ ମୋହନ ମାଝୀଙ୍କ ସରକାର ପଡ଼ିଲା, ଆଜ୍ଞା, ପ୍ରତି ବର୍ଗ ଯଦି ଆପଣ ଦେଖିବେ, ଓଡ଼ିଶାର କେହି ସେମିତି ଗୋଲ୍ଡେନ ଚାମଚରେ ଖାଇବା ଲୋକ ନାହାନ୍ତି।
ହୁଁ ନାହାନ୍ତି, ରାଇଟ୍।
ନିଶ୍ଚିତ ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଗୃହରେ କହିସାରିଛନ୍ତି ବଜେଟର 2024-25ର ବଜେଟ କିପରି 85% ଲୋକଙ୍କ ସ୍ୱାର୍ଥରେ ଖର୍ଚ୍ଚ ହେବ, ତେଣୁ ବିଲ୍ ପାରିତ ହେବ।
ହୁଁ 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 ହୁଁ
14ଟି ବିଲ୍ ପାରିତ ହେଇଛି। କାଲି ଆପଣ ଦେଖିବେ ଗୋଟେ ଐତିହାସିକ ଦିନ ଥିଲା, ଯେଉଁଥିରେ ଶିକ୍ଷାକୁ ବି ମୂଳଭୂତ ଦିଆ, ମାନେ ମୂଳ ଗଠନକୁ ନିଆଯାଇଛି।
ହୁଁ ହୁଁ ହୁଁ
କେଉଁଭଳି ଭାବେ ଶିଶୁ ବାଟିକା କାଲି ଯେଭଳି ଭାବେ ଉଦ୍ଘାଟନ ହେଲା ପ୍ରତି ସ୍କୁଲରେ।
ଖଡ଼ି ଛୁଆଁ।
ତେଣୁ ଆଜ୍ଞା, ଯେତେବେଳେ ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଆସିଛି ଆଜ୍ଞା, ତାର କିଭଳି ତାଙ୍କର ଯେଉଁ ପ୍ରୋସିଜିଅର ଥିଲା, ନିଶ୍ଚିତ ଆମେଣ୍ଡମେଣ୍ଟ ବିଲ୍ରେ କିଭଳି ସଂଗଠନମୂଳକ, କିଭଳି ପାରଦର୍ଶିତା ଆସିବ ଶିକ୍ଷା ବିଭାଗରେ, ଯେଉଁ ମାନେ କଣ୍ଟେମ୍ପୋରାରୀ ଜିନିଷ ସବୁ ଥିଲା ତାକୁ କିଭଳି ଟେକ୍ନୋଲୋଜିକାଲି କିଭଳି ମାନେ ଯଦି ଦେଖିବେ ଏକଦମ ଅଫିସର୍ସ ମାନଙ୍କର ଚୟନରେ କୁଳପତି ମାନେ ଆପଏଣ୍ଟମେଣ୍ଟ ହେଉଥିଲେ, ତ ସେ ସବୁ ଜିନିଷକୁ ସେନେଟ କ୍ରମେ ପୁରା ତାକୁ ବହୁତ ତଥ୍ୟ ଭିତ୍ତିକ ହେଇକି ତାକୁ ନିଶ୍ଚିତ ଭାବେ ହେଇଛି।
ଆଜ୍ଞା। ହୁଁ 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 ରାଇଟ୍। ଆପଣ ଚାହୁଁଥିଲେ ଯେ କଂଗ୍ରେସ ଥିଲେ ଆହୁରି ଭଲ ହେଇଥାନ୍ତା, ଆହୁରି ଡିବେଟ୍ ଭଲ ହେଇଥାନ୍ତା, ଆହୁରି କିଛି ଜାଣିବାକୁ ଚାହିଁଥାନ୍ତେ।
ନିଶ୍ଚିତ ଇଏ ତ ଦୁର୍ଭାଗ୍ୟ କଂଗ୍ରେସର। ମୁଁ ଆଜି ବି କହୁଛି, ମତେ ବି ଦୁଃଖ ଲାଗୁଛି, ଯଦି 14ଟି ଅଞ୍ଚଳରୁ ନିର୍ବାଚିତ ହେଇକି ତାଙ୍କ ପ୍ରାର୍ଥୀ ଯାଇଛନ୍ତି ତ they should participate in a half.
ହଁ, ଆଚ୍ଛା, ହଁ ହଁ। ଭାରତୀୟ ଜନତା ପାର୍ଟିର ମୁଖପାତ୍ର କହୁଛନ୍ତି ଦୁଃଖ ପ୍ରକାଶ କରୁଛନ୍ତି, ଆପଣ କାହିଁକି ବାହାରେ ରହିଲେ ନରେଶ ବାବୁ?
ଦୁଃଖ ପ୍ରକାଶ କରୁଛି ଆଜ୍ଞା, ଇଏ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଗୃହରେ ବସିଛନ୍ତି।
14 ବିଧାୟକ ଅଞ୍ଚଳର ସ୍ୱାର୍ଥ ପାଇଁ ଆପଣମାନେ ବାହାରେ ରହିଲେ, ଆପଣ ନିଜ ଜିଦ୍ରେ ଅଟଳ ରହିଲେ।
ହଁ, ତେଣୁ ଗୋଟେ
ଗୋଟିଏ ପ୍ରସଙ୍ଗ ଜିଦ୍ରେ ଅଟଳ ରହିକରି ହୋ ହାଲା କଲେ, ଦଙ୍ଗା ଚାଲିଲା, ଗାନ୍ଧୀ ମାର୍ଗ ରକ୍ତମୁଖା ହେଲା, ପୋଲିସ ଆପଣ ମୁହାଁମୁହିଁ ହେଲେ, ଶେଷରେ ପାଇଲେ କ'ଣ? ବିଲ୍ ବିଧାନସଭାରେ ଯେଉଁ ନେତାମାନେ ଆସୁଥିଲେ ବା ଯେଉଁ ଲୋକମାନଙ୍କର ଦାବି ରହିଥିଲା ସେ ଦାବି ଉଠି ପାରିଲାନି, ଜିରୋ ଆୱାରରେ ପ୍ରଶ୍ନକାଳରେ ଉଠି ପାରିଲାନି। ନରେଶ ବାବୁ କିନ୍ତୁ ଦୁଃଖ ପ୍ରକାଶ କରିଛନ୍ତି। ଆମେ ବି ଦେଖିଛୁ ଅନେକ ବିଧାୟକ ଚାହୁଁଥିଲେ ଯେ ତାରା ବାହିନୀପତି ନାହାନ୍ତି, ବିଧାନସଭାଟା ବିଧାନସଭା ଭଳି ଲାଗୁନି, ରାମଚନ୍ଦ୍ର କାଡ଼ାମ ନାହାନ୍ତି, ସୋଫିଆ ଫିର୍ଦୋସ ନାହାନ୍ତି, ଅନେକ ନେତା ଅଛନ୍ତି, ରମେଶ ଜେନା ସିଏ ନାହାନ୍ତି, ବିଧାନସଭାଟା କଥା କଟାକଟି ହେଇପାରୁନି।
ଆପଣ କୁହନ୍ତୁ, ଆପଣ ଯେତେବେଳେ 12 ଜଣ ବିଧାୟକକୁ ପ୍ରଥମେ ସସ୍ପେଣ୍ଡ କଲେ, ଆଉ 2 ଜଣ ବିଧାୟକ କ'ଣ ଯାଇନଥିଲେ କି ସେଠି ବସିନଥିଲେ କି?
ହଁ,
ଆପଣ 2 ଜଣ ସଂଖ୍ୟା ହେଲେ ବି ସେ ତ ଯାଇକି ବିରୋଧୀ ଦଳ ହିସାବରେ ସେଠି ଅଂଶଗ୍ରହଣ କଲେ ବିଧାନସଭାରେ।
ଘଣ୍ଟ ବାଡ଼ଉଥିଲେ। ହୁଁ
ତେଣୁ କଥା ହେଉଛି ଏଠି ଯେ ଆପଣ ଆପଣଙ୍କ ମନମୁଖୀ ଶାସନ ଚଲେଇବେ ଏବଂ ବିରୋଧୀ ଦଳକୁ ଏଠି ବସିବାକୁ ଦେବେ ନାହିଁ, ବିରୋଧୀ ଦଳକୁ କହିବାକୁ ଦେବେ ନାହିଁ, ବିରୋଧୀ ଦଳକୁ ଗାନ୍ଧୀ ଷ୍ଟାଚୁ ତଳେ ବି ବସିବାକୁ ସୁଯୋଗ ଦେବେନି।
ହୁଁ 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 ହୁଁ
ଯଦି ବିରୋଧୀ ଦଳ କେତେବେଳେ କେଉଁଠି ପ୍ରୋଟେଷ୍ଟ କଲା ତାକୁ ମଧ୍ୟ ପୋଲିସ ଲଗେଇକି ବାନ୍ଧିବେ ରାତି ଅଧିଆ।
ହୁଁ
ତାପରେ ହେଉଛି କହିଲେ କ'ଣ ନା ଦୋଷ ହେବ ଯେ ଆମେ ବିରୋଧୀକି ଆଲାଉ କରୁଥିଲୁ, ଡାକୁଥିଲୁ ଏବଂ ବିରୋଧୀ ଦଳ ବସିବାର ଥିଲା।
ଯଦି ଅପ୍ରସଙ୍ଗ ଭିତ୍ତିକ ଆପଣ ସେଠି ଅପ୍ରସଙ୍ଗ ଭିତ୍ତିକ କାର୍ଯ୍ୟକୁ ନେଇକି ଯଦି କାର୍ଯ୍ୟକଳାପ କରିବେ, ମୁଦ୍ଦାକୁ ନେଇ କାର୍ଯ୍ୟକଳାପ କରିବେ, ତ ଏଇଭଳି ସାମ୍ବିଧାନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇଏ କେଉଁ କଥାରେ? ଆପଣ ତ କାଲି ବିଜେଡି କି ବସେଇକି କରିଦେଇଛନ୍ତି। ଆପଣ କାଲି ବିଜେଡି କି ବସେଇକି ତ କାଲି ପାସ୍ କରିଛନ୍ତି, ଆଉ କ'ଣ? ଠିକ୍ ଅଛି, ଆପଣ କରନ୍ତୁ। ଆପଣ ବିଜେଡି କି ତ ବସେଇକି କାଲି କରିଛନ୍ତି, ଆଉ କ'ଣ? ଆଉ ବିରୋଧୀ ଦଳ ତାଙ୍କର ଆବଶ୍ୟକତା ନାହିଁ। ତେଣୁ
ତାହେଲେ ଏଇଟା ଆପଣ କୁହନ୍ତୁ ନାହିଁ ଯେ ଆମେ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ।
ହୁଁ
ଇଏ କଂଗ୍ରେସ ପରଜୀବୀ ଦଳ, ଯାହାକୁ ବିଜୁ ଜନତା ଦଳ ଫୁଏଲିଂ କରୁଛି,
ମୁଁ କହୁନି, ଏଠି ଓଡ଼ିଶା ରାଜ୍ୟର ଲୋକମାନେ କହୁଛନ୍ତି।
ହୁଁ
ଆପଣ ସେଇଟା ବି ଏଠି ଆଡମିଟ୍ କରିକି ଯାଆନ୍ତୁ।
ହୁଁ
ଆପଣ ବିଜେଡିର ପ୍ରବକ୍ତା ଏଠି କହିସାରିଲେଣି, ଆମେ କେବେ ହେଉଛି ଏ କଥାକୁ ଆମେ କଂଗ୍ରେସ ସାଙ୍ଗରେ ଏ କଥାକୁ ସମର୍ଥନ ଜଣେଇନୁ। ଆପଣ ଖୋଲାଖୋଲି କହିଲେ, ଆପଣ ଏ କଥାକୁ ଅଭିଯୋଗ ଆଣୁଛନ୍ତି। ଆପଣ ପାଖରେ ବସିଥିବା ପ୍ରବକ୍ତା ମହୋଦୟ କହିସାରିଲେଣି ଆପଣଙ୍କ କଥାକୁ ଯେ ଆମେ ସେଥିରେ କହିଲୁ ନାହୁଁ।
ହୁଁ ହୁଁ
ଆଉ ପୁଣି ଆପଣ ରିପିଟଲି ଆଗେନ୍ କହିଲେ କ'ଣ ହେବ ଆଜ୍ଞା ମ୍ୟାଡ଼ାମ?
ଓକେ ଓକେ। ମାନସ ବାବୁ, ଏ ପୁରା ଘଟଣାକୁ ଯଦି ଦେଖିବେ, ଲୋକଙ୍କର ସ୍ୱାର୍ଥ ସାଧନ ହେଲା କି ନାହିଁ? ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି, ଲମ୍ବା ସମୟ ଧରି ଆପଣ ସରକାର ଥିଲେ, ଅନୁଭବୀ ଦଳ, ଅନୁଭବୀ ବିଧାୟକ, ବହୁ ବିଧାୟକ 3 ଥର 4 ଥର ବିଧାୟକ ହେଇଛନ୍ତି। ହୁଏତ ଭାରତୀୟ ଜନତା ପାର୍ଟିରେ ନୂଆ ନୂଆ ବିଧାୟକ ଅଛନ୍ତି, 2-3 ଜଣଙ୍କୁ ଛାଡ଼ିଦେଲେ ବିଧାୟକ ସଂଖ୍ୟା କମ୍। ସେମାନେ କ'ଣ ଶିଖିଲେ, କ'ଣ ଶିଖେଇଲେ ଆମେ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟିକୁ, ବା ଯେଉଁ ଲୋକ ଦେଖୁଥିଲେ ଏଥର ନୂଆ ସରକାର, ଆପଣ ବିରୋଧରେ ଥିଲେ, କଂଗ୍ରେସ ବିରୋଧରେ ଥିଲା, ଲୋକେ କ'ଣ ଶିଖିଲେ, ବିଧାୟକ କ'ଣ ଶିଖିଲେ?
ଶୁଣନ୍ତୁ, ବିଧାୟକମାନଙ୍କ ଆମର ଯେଉଁ ବରିଷ୍ଠ ବିଧାୟକମାନେ ଯେଉଁମାନେ ପ୍ରଶ୍ନ ପଚାରୁଥିଲେ ଅଞ୍ଚଳକୁ ନେଇକି ଏବଂ ରାଜ୍ୟ ପାଇଁ, ସେ ପ୍ରଶ୍ନ ଗୁଡ଼ିକ ଯେଉଁ ଉଚିତ ଢଙ୍ଗରେ ଯେଉଁ ନାଇଁ ଉତ୍ତର ମିଳିଲା ନାହିଁ, ଯେଉଁ ଢଙ୍ଗରେ ପଚାରୁଥିଲେ, ନୂଆ ବିଧାୟକ କଥା ଆପଣ ପଚାରିଲେ, ନୂଆ ବିଧାୟକ ବାରମ୍ବାର ଆମର ବିଧାୟକମାନେ ବି କହିଛନ୍ତି, ତୁମେମାନେ ଏଠୁ ଆମଠୁ ଶିଖ, ତୁମଠୁ ଆମଠୁ ଅଧ୍ୟୟନ କର, ଆମେ କେଉଁ ଢଙ୍ଗରେ ପ୍ରଶ୍ନ ପଚାରୁଛୁ, କେଉଁ ଢଙ୍ଗରେ ପ୍ରଶ୍ନକୁ ଆଶା କରୁଛୁ ମୁଖ୍ୟମନ୍ତ୍ରୀଙ୍କଠୁ ଏବଂ ବାଚସ୍ପତିଙ୍କଠୁ ଏବଂ ସରକାରଙ୍କଠୁ ଏବଂ ମନ୍ତ୍ରୀଙ୍କଠୁ।
ହୁଁ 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 ଉତ୍ତର ମିଳିଲାନି। ହୁଁ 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 ଉତ୍ତର ଦଉନଥିଲେ? ଉତ୍ତର ଦଉନଥିଲେ, ଆଉ କିଛି ମିଳୁନଥିଲା।
ହଁ, ଉତ୍ତର କିଛି ମିଳୁଥିଲା। ଶୁଣନ୍ତୁ, ଉତ୍ତର ଆଉ ଗୋଟେ ସବୁଠୁ ରୋଚକ ଉତ୍ତର ଗୋଟେ ତ ମିଳିଥିଲା ଏବେ।
ଆପଣଙ୍କର ବିଧାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଗୃହକୁ କମ୍ ଯାଉଥିଲେ, ଏବେ ବି ବିରୋଧୀ ଦଳରେ ଥାଇକିରି ଗୃହକ ସଂଖ୍ୟା କମ୍।
ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଯେତେବେଳେ
ଆପଣ କେମିତି ଭାବୁଛନ୍ତି ପ୍ରମୁଖ ବିରୋଧ? ମୁଁ ଆପଣଙ୍କୁ ଲୋକଙ୍କ ପ୍ରଶ୍ନ, ଲୋକ ଚାହୁଁଛନ୍ତି।
ଲୋକଙ୍କ ସେଇ ଲୋକଙ୍କ ପ୍ରଶ୍ନ ମୁଁ କହୁଛି, ଶୁଣନ୍ତୁ, ବିରୋଧୀ ଦଳ ହିସାବରେ ଆମର ଉପନେତା ଯିଏ ଅଛନ୍ତି ସିଏ ସେଠି କାଲି ଥିଲେ ନା?
ହଁ, ଯେତେବେଳେ ଆପଣ ମୁଖ୍ୟମନ୍ତ୍ରୀ ଥିଲେ, ହଁ, ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ କେତେ ଥର ଯାଇଛନ୍ତି ସାର୍?
ପ୍ରସନ୍ନ ଆଚାର୍ଯ୍ୟ, ପ୍ରସନ୍ନ ଆଚାର୍ଯ୍ୟ ସବୁଦିନ ଯାଉଛନ୍ତି, ସବୁଦିନ ପ୍ରସନ୍ନ ଆଚାର୍ଯ୍ୟ ସବୁଦିନ ଯାଉଛନ୍ତି।
ସବୁଦିନ? ବା ଆଜ୍ଞା।
ଏବଂ ଆପଣ ଆମର ପ୍ରତାପ ଦେବ ଯିଏ ଅଛନ୍ତି, ସଚେତକ ଯିଏ ଅଛନ୍ତି, ସେ ବି ଯାଉଛନ୍ତି, ପ୍ରମିଳା ମଲ୍ଲିକ ଯାଉଛନ୍ତି ଏବଂ ଆପଣଙ୍କର ଚିଫ୍ ହ୍ୱିପ୍ ଯିଏ ଅଛନ୍ତି ଏବଂ ଆପଣ ରାଜା ସ୍ୱାଇଁ ଯାଉଛନ୍ତି।
ହୁଁ ହୁଁ ଚିଫ୍ ହୁଇପ୍ ଆଜ୍ଞା। ହୁଁ
ରାଜା ସ୍ୱାଇଁ ବୋଧେ ସର୍ବାଧିକ କୋଶ୍ଚିନ୍ ତ ପଚାରୁଛନ୍ତି।
ହୁଁ କୋଶ୍ଚିନ୍ ପଚାରୁଛନ୍ତି, ଉତ୍ତର ଶୁଣିଲା ବେଳକୁ ରହୁନାହାନ୍ତି।
ବିଧାନସଭାରେ ବରିଷ୍ଠ ବିଧାୟକ ନାଇଁ, ଉତ୍ତର ତ ଠିକ ଢଙ୍ଗରେ ଆସୁନାହିଁ। ଉତ୍ତର ଠିକ ଢଙ୍ଗରେ ଆସୁନାହିଁ। ଯୋଉ ପ୍ରଶ୍ନ ପଚାର ଖାଲି ଉତ୍ତର ଗୋଟେ ସେଇ ଚିରାଚରିତ ଢଙ୍ଗରେ ଉତ୍ତର ଗୋଟେ ଆସିଯିବ। ଆମର ଉନ୍ନତି ପାଇଁ ଯୋଉଟା ଚାହୁଁଥିବୁ ସେ ଜିନିଷ ହଉନଥିବ, ଚିରାଚରିତ ଢଙ୍ଗରେ ଉତ୍ତର ଗୋଟେ ଆସୁଛି।
ଆପଣ ଉତ୍ତର କଣ ଚାହୁଁଥିଲେ, ମାନେ ଟିକେ ଜାଣିବାକୁ ଚାହୁଁଛି। ହଁ, କୁହନ୍ତୁ, ମାନସ ଟିକେ କୁହନ୍ତୁ। ଆପଣ ଉତ୍ତର କଣ ଜାଣିବାକୁ ଚାହୁଁଥିଲେ?
ହଁ, ମୁଁ ସେଇ କଥା କହୁଛି। ଶୁଣନ୍ତୁ, ଏଇ ବିଧାନସଭାରେ କାଲି ତ ଯୋଉଟା ରାତିରେ ଐତିହାସିକ ହେଲା, ଆମେ ବି ତାକୁ ଯୋଉ ପ୍ରଶଂସା କରୁଛୁ କି କଥାଟାକୁ ସୁସ୍ଥ ଗଣତନ୍ତ୍ର ପରମ୍ପରା ପାଇଁ କହୁଛୁ।
ପୁରା ଆପଣଙ୍କୁ ସମୟ ଦେଲି, ପ୍ରଶଂସା କରିଛନ୍ତି।
ଦିଟି କାଲି ବିଲ୍ ହେଇଛି। ଗୋଟେ ଆପଣ ଯୋଉ ହାଇଲାଇଟ୍ ହେଉଛି ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍, ଆଉ ଗୋଟେ ହେଉଛି ରାଜ୍ୟ ସଡ଼କ ପ୍ରାଧିକରଣ।
ପରିକରଣ, ଆଚ୍ଛା।
ଦିଟା ହେଇଛି। ଇଆ କଥା ଆପଣ ଯୋଉ କଥା କହିବେ, ଗୋଟେ 25 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଏଇ ଓଡ଼ିଶାର ଅଫିସର ମାନେ ମିଛୁଆ କରିଦେଲେ। 24 ତାରିଖ ଦିନ ଆମର ବିଜୁ ଜନତା ଦଳ ବିଧାୟକ ସୁବାସିନୀ ଜେନା ପଚାରିଲେ, କେତେ ଜଣ ଆଇଏଏସ୍ ଏବଂ ଆଇପିଏସ୍, ଆଇଏଫଏସ୍ ଏବଂ ଓଏସ୍ ଭିଆରଏସ୍ ନେବା ପାଇଁ କିମ୍ବା ଇସ୍ତଫା ଦେବା ପାଇଁ କିମ୍ବା ଚାକିରିରୁ ଅପସରିତ ହେବା ପାଇଁ ଯୋଉ ଚିଠି କରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ। 13 ତାରିଖରୁ ଏଠି ଜଣେ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟରେ ଜଣେ ଚାକିରି କରିଥିବା ଜଣେ ମହିଳା ସୁଜାତା କାର୍ତ୍ତିକେୟନ, ସିଏ କରିଥିଲେ। ମୁଖ୍ୟମନ୍ତ୍ରୀ ଉତ୍ତର ଦେଲେ, ତାର ଲିଖିତ ଉତ୍ତର ଅଛି ଯେ ଆମର କୌଣସି ଅଫିସର ଚାହୁଁନାହାନ୍ତି। କିନ୍ତୁ 25 ତାରିଖ ଦିନ କେନ୍ଦ୍ର ସରକାରଙ୍କ ପାଖରୁ ଚିଠି ଫୋନ ଆସିଲା, ଏଠୁ କ୍ଲିନ୍ ଚିଟ୍ ଦିଆହେଲା, 2 ଘଣ୍ଟା ଭିତରେ ସିଏ ଇସ୍ତଫା ଦିଆ ହେଇଗଲା କାର୍ଯ୍ୟକାରୀ।
କାହିଁକି ଦେଲେ?
ଯୋଉଠି ଅପରାଜିତା ଷଡ଼ଙ୍ଗୀ ଯିଏ ଅଛନ୍ତି ଭୁବନେଶ୍ୱର ସାଂସଦ।
ମୁଁ ଟିକେ ଆପଣ କାହିଁକି ଦେଲେ? ସୁଜାତା କାର୍ତ୍ତିକେୟନ କାହିଁକି ପଳେଇଲେ?
କାହିଁକି ବୋଲେ ତାଙ୍କୁ ପଚାରିଲେ ସେ କହିବେ, ଆମେ ତ ସେ ବିଷୟ ଜାଣିନୁ। ଯୋଉଟା ବିଧି ବ୍ୟବସ୍ଥା, ଯୋଉଟା ମୁଖ୍ୟମନ୍ତ୍ରୀକି ଏଠି କିଛି ଅଫିସର କି ମୁଖ୍ୟମନ୍ତ୍ରୀ ଜାଣି ଶୁଣି ଅଭିନୟ କରୁଥାନ୍ତି, ଆମେ ଜାଣିନୁ। କିନ୍ତୁ ମତେ ଲାଗୁଛି ଯେହେତୁ ସରଳ
କାମ କରିପାରିଲେନି ନା ଏ ସରକାର କାମ କରିପାରିଲେନି ନା ତାଙ୍କୁ କିଛି ଅସୁବିଧା?
ସେଇଟା ମୁଁ ଜାଣିନାହିଁ, ସେ ଉତ୍ତର ତାଙ୍କୁ ଯାଇ ପଚାରିଲେ ବେଟର ହବ। କିନ୍ତୁ ମୁଁ ଏତିକି ଜାଣିଲି, ମୁଖ୍ୟମନ୍ତ୍ରୀ ଜଣେ ସରଳ ଲୋକ, ଆଦିବାସୀ ଲୋକ ଏବଂ ଶିକ୍ଷିତ ଲୋକ, କାହିଁକିନା ସେ ଗୋଟେ ଶିଶୁ ମନ୍ଦିର ଯେହେତୁ ଅଧା ଯୋଉ ଥିଲେ ଟିଚର ଥିଲେ, ତେଣୁ ଆମେ ନିଶ୍ଚିତ ଭାବରେ ତାଙ୍କଠୁ ଆଶା କରୁଥିଲୁ ଗୋଟେ ସଠିକ ଉତ୍ତରଟେ। କିନ୍ତୁ ଏଠି ମିଛୁଆ ଉତ୍ତର କିଏ ଦେଲା ତାଙ୍କୁ? କିଏ ତାଙ୍କୁ ମିଛୁଆ ଏଠି ସଜେଇଲା? ସେ ତ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ସବୁ ମିଛୁଆ କରୁଛନ୍ତି। ଆମେ ତ ପ୍ରଶ୍ନ ପଚାରିଲୁ କେତେ ଜଣ କିଏ କିଏ ଯୋଉ ନେବାକୁ ଚାହୁଁଛନ୍ତି ଏଇ ଯୋଉ ଭିଆରଏସ୍। ତେଣୁ ଏଠି କଥା ହଉଛି ଠିକ ଢଙ୍ଗରେ ଚାଲୁନାହିଁ ବୋଲି ଏଇ ଗୋଟିଏ ଯେମିତି ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳିଆ ଏ ଗୋଟିକ ଚିପିକି ବିଧାନସଭା ଝଡ଼ା ପଡୁଛି। ବିଧାନସଭା ଠିକ ଢଙ୍ଗରେ ଚାଲୁନାହିଁ, ଚିରାଚରିତ ଢଙ୍ଗରେ କଣ ଉତ୍ତର ଦଉଛନ୍ତି ଏବଂ ଅଫିସର ମାନଙ୍କୁ ମନେଇ ପାରିନାହାନ୍ତି, ଅଫିସର ମାନଙ୍କୁ କମାଣ୍ଡିଂ କରିପାରିନାହାନ୍ତି, ସେ ଉତ୍ତର ଭୁଲ ଦଉଛନ୍ତି।
ଆପଣ ଉତ୍ତର ଦେଇପାରିଲେନି ଠିକ ଠାକ ବୋଲି ବିଜେଡି ବାହାରକୁ ପଳେଇଲା, ଜାତୀୟ କଂଗ୍ରେସ ଶୁଣିଲାନି, ଉତ୍ତର ଆପଣ ଠିକ ରଖିପାରିଲେନି।
ଯଦି ସେ ବିଜୁ ଜନତା ଦଳର ପ୍ରବକ୍ତା ଭାଇ ଯଦି ବହୁତ କହିପାରିବାର କଥା ରଖିଛନ୍ତି, ବହୁତ କୁହନ୍ତୁ, କହିବାର କିଛି ଦ୍ୱିମତ ନାହିଁ। କିନ୍ତୁ ସେ ଜାଣିବା କଥା ଡେଟ୍ ଗୁଡିକ ସେ ନିଜେ କହିଲେ ତା ଭିତରେ ଡିଫରେନ୍ସିଏସନ କଣ ସେ ଜାଣିବା ଦରକାର।
ହୁଏତ ମନେ ନଥିବ, ଟିକେ ଡେଟ୍ ଆଗ ପଛ ହେଇଯାଇପାରେ।
ଦେଖନ୍ତୁ, ଯେତେବେଳେ
ନାଇଁ, ସିଏ 13 ତାରିଖରେ ଆପ୍ଲାଏ କରିଛନ୍ତି।
ଶାସନ ଟାଇମରେ
24 ତାରିଖରେ ପ୍ରଶ୍ନ ପଚରାଯାଇଛି।
ବିଜୁ ଜନତା ଦଳ
ଆମେ ଏଠି ମ୍ୟାଡାମ ତଥ୍ୟ ରଖୁନେ ଡେଟ୍ ଅନୁସାରେ, ଆମେ କିନ୍ତୁ ଆଲୋଚନା କରୁଛେ ଲୋକଙ୍କ ସ୍ୱାର୍ଥ। ମ୍ୟାଡାମ, ହୁଏତ ଡେଟ୍ ଆଗ ପଛ ହେଇଥାଇପାରେ, ଟିକେ ରଖନ୍ତୁ। ଉତ୍ତର ଆପଣ ଠିକ ଠାକ ଦେଇପାରିଲେନି, ଯାହାଦ୍ୱାରା ବିଜେଡି ବାହାରି ପଳେଇଲା, ବିଜେଡି ପ୍ରଶ୍ନ କଲା, ଉତ୍ତର ପାଇଲାନି।
ଦେଖନ୍ତୁ, ଓଡ଼ିଶାର ମୁଦ୍ଦା ନୁହେଁ। ଗୋଟେ ଆଇଏଏସ୍ ଭିଆରଏସ୍ ନେବେ ଜଣେ ଚାକିରିଆ, ସରକାରୀ ଚାକିରିଆ, ତାର ପ୍ରୋସିଜିଅର କମି ସେ ଭିଆରଏସ୍ ନେଲେ, ସେଇଟା ଆମ ପାଇଁ ମୁଦ୍ଦା ନୁହେଁ। ମୁଦ୍ଦା ଓଡ଼ିଶାର ସ୍ୱାର୍ଥ ଥିଲା।
IS ଓକେ ମ୍ୟାଡାମ,
ଯେତେବେଳେ ଯେତେବେଳେ ବିଲ୍ ଗୁଡ଼ିକ ପାରିତ ହବାର ଥିଲା, ତାଙ୍କର ବିଧାୟକ ଯୋଉ କ୍ୱେଶ୍ଚନ ପଚାରିଥିଲେ ସେଇଟା ହୁଏ, ସେଇଟା ଯଦିଓ ଏତେ ଇମ୍ପୋର୍ଟାନ୍ସ ନଥିବ, ଗୋଟେ ଆଇଏଏସ୍ ମାନଙ୍କର ଷ୍ଟ୍ରକ୍ଚର, ହଁ, ସେମାନେ କଣ ଜଣେ କାମ କରିବେ, ସରକାରୀ ବିଭାଗରେ କାମ କରିବେ,
ସରକାରୀ ବିଭାଗରେ କାମ କଲା କଣ ଦୁର୍ନୀତି କରିଥିଲେ, କଣ କେମିତି 2 ଘଣ୍ଟା ଭିତରେ କ୍ଲିନ୍ ଚିଟ୍ ମିଳିଲା ସେଇ ଅଫିସରଙ୍କ ନାଁରେ? ଭାରତୀୟ ସରକାର, ଭାରତ ନିର୍ବାଚନ କମିଶନ ନିର୍ବାଚନ ଛାଟ ଲଗେଇଥିଲେ, ଇଏ ଉତ୍ତର ମିଳିଲା 2 ଘଣ୍ଟାରେ କ୍ଲିନ୍ ଚିଟ୍। ଯେ ଯୋଉ ନାନା ପ୍ରକାର ସେ 20 ବର୍ଷ ଚାକିରି କରିଥିଲେ, କୋଉ କୋଉ ବିଭାଗରେ କଣ ତାଙ୍କର ଭୁଲ ଥିଲା, କେତେ ଅର୍ଥ ତୋଷାରପାତ କରିଥିଲେ, କଣ ଭୁଲ କରିଥିଲେ?
ସିଏ ତ ବେଶୀ ଭଲକିରି କହିପାରିବେ ବିଜୁ ଜନତା ଦଳର ପ୍ରବକ୍ତା କୋଉଠି କଣ ଭୁଲ ଥିଲା।
ହେଲା ତାର। ତେଣୁ ନିର୍ବାଚନ ଛାଟିଆ ଲାଗିଥିବା ବ୍ୟକ୍ତିକି 2 ଘଣ୍ଟାରେ କେମିତି କ୍ଲିନ୍ ଚିଟ୍ ମିଳିଲା?
ଇଏ ତ 9 ମାସର ଗଭର୍ଣ୍ଣମେଣ୍ଟ ପ୍ରଥମେ ତର୍ଜମା କରିବ, ଆଲୋଚନାକୁ ଆଣିବ। ଏମାନେ ଆଲୋଚନାରେ ପାର୍ଟିସିପେଟ କରୁନାହାନ୍ତି, ଏମାନେ କଣ କ୍ୱେଶ୍ଚନ ପଚାରିବେ?
ଇଏ ଓଡିଶା ଲୋକ ଆଜି, ଓଡିଶା ଲୋକ ତାକୁ ଆଜି ଭାବୁଛନ୍ତି ଇଏ କି ସରକାର ଚାଲିଛି।
ଇଏ ବିରୋଧୀ ଦଳ ନେତା ଆପଣ ଦେଖନ୍ତୁ, କାଲି ଜଣେ ମାନେ ବିଲକୁଲ ଗୃହକୁ ଜାଣି ତ 24 ବର୍ଷ କାଳ ବିଧାନସଭାକୁ ଆସନ୍ତିନି, ନବୀନ ନିବାସ ଥିଲା ତାଙ୍କର ବିଧାନସଭା, ସେଇଠୁ ହିଁ ବିଲ୍ ପାରିତ ହେଇଯାଉଥିଲା। ତେଣୁ ଯେତେବେଳେ ଗୋଟେ ନୂଆ ସରକାର ଆସିଛି, ନୂଆ ସରକାରକୁ ପାର୍ଟିସିପେସନର ଦରକାର। ଗୋଟେ ବିରୋଧୀ ଦଳର ମୁଖ୍ୟ ବିରୋଧୀ ନେତା ଯଦି ଗୃହରେ ଅନୁପସ୍ଥିତ ରହିବେ, ଇଏ ବି ଗୋଟେ ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ। ତେଣୁ ସେ କାଲି ବି ଅନୁପସ୍ଥିତ ଥିଲେ। ତେଣୁ ମୁଁ ଭାବୁନି ବିଜୁ ଜନତା ଦଳର ଲୋକ ମାନେ ଯୋଉ ବିଧାୟକ ମାନେ ଯାଇଛନ୍ତି ସେ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ କିଛି କ୍ୱେଶ୍ଚିନ୍ କରୁଛନ୍ତି। ଇଏ ବରଂ ରାଜନୀତି କରୁଛନ୍ତି, ଦଳୀୟ ପଲିଟିକ୍ସ କରିକି ଦଳକୁ କିଭଳି ବଞ୍ଚେଇ ରଖିବେ। ଯେଉଁଭଳି ଭାବେ ଲଘୁ ଖଣିଜ ଦ୍ରବ୍ୟଠୁ ଆରମ୍ଭ କରି ରାଜା ଚକ୍ର ଭଳି ଚୋର ଗୁଣ୍ଡାଙ୍କ ନେତା ସବୁ ଧରା ପଡ଼ିଲେଣି। ତେଣୁ ଆଗକୁ ବଡ଼ ବଡ଼ ନେତା ବି ଛନ୍ଦି ହେବେ ଆ ଦେହରେ। ତେଣୁ ସେ ସବୁ ସମୟ କେମିତି ତାକୁ ଚାଲିଯାଉ। ତେଣୁ ଝଗଡ଼ା ଝାଟିରେ କିଭଳି ବିଧାନସଭାକୁ ସମୟକୁ ପୁରା ନଷ୍ଟ କରିଦେବେ, ଇଏ ହେଉଛି ତାଙ୍କର ଦଳୀୟ ରାଜନୀତି, କେବଳ ତାଙ୍କର ପାର୍ଟି ପଲିଟିକ୍ସ ଯୋଉଟାକୁ ସେ କରୁଛନ୍ତି ବିଧାନସଭା ଭିତରେ।